ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। ସୁନାଦୂବ ଅନୁଷ୍ଠାନ ତରଫରୁ ସ୍ୱାଧୀନତା ଦିବସ ପାଳିତ। ଆଜି କଟକ ବଙ୍ଗାଳୀ ସାହିର ଅଗ୍ରଣୀ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ସୁନାଦୂବ ତରଫରୁ 80ତମ ସ୍ୱାଧୀନତା ଦିବସ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହ ପାଳିତ ହୋଇଯାଇଛି। ଏହି ସ୍ୱାଧୀନତା ଦିବସ ଉପଲକ୍ଷେ ଆୟୋଜିତ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ସନ୍ନ୍ୟାସିନୀ ବିଦ୍ୟୁତ କୁମାରୀ ଲାଲା ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ସମ୍ପାଦକ ଯୋଗେନ୍ଦ୍ର ନାଥ ବସ୍ତିଆ, ସଂଗଠନ ସମ୍ପାଦକ ଅଶୋକ କୁମାର ପଣ୍ଡା, ଉପଦେଷ୍ଟା ଅଧ୍ୟାପକ କିଶୋର ଚନ୍ଦ୍ର ଦାସ, ଅଧ୍ୟାପକ ଡକ୍ଟର କ୍ଷୀରୋଦ ସାହୁ ଏବଂ ଅନ୍ୟାନ୍ୟ ସଦସ୍ୟ ସଦସ୍ୟମାନେ ଉପସ୍ଥିତ ରହି ଦେଶମାତୃକା ସେବାରେ ନିଜକୁ ନିୟୋଜିତ କରିବା ପାଇଁ ଶପଥ ନେଇଥିଲେ। ବନ୍ଦେ ମାତରମ୍ ଏବଂ ଜାତୀୟ ସଙ୍ଗୀତ ଜନଗଣମନ ଆଦି ଗାୟନ କରାଯାଇଥିଲା। ଶେଷରେ ସଦସ୍ୟ ସନ୍ତୋଷ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଟିକେ ପରିଚୟ ଦେବେ।
ମୁଁ ସନ୍ନ୍ୟାସିନୀ ବିଦ୍ୟୁତ କୁମାରୀ ଲାଲା, ଜଣେ ଅବସରପ୍ରାପ୍ତ ପ୍ରାଧ୍ୟାପିକା, ତୁଳସୀ ଓମେନ୍ସ କଲେଜ।
ସୁନାଦୂବ ଅନୁଷ୍ଠାନ ଗଢ଼ି ଆପଣ ସମାଜର ମଙ୍ଗଳ ପାଇଁ କାର୍ଯ୍ୟ କରୁଛନ୍ତି। ଏବେ 80ତମ ସ୍ୱାଧୀନତା ଦିବସ ଦେଶ ପାଳନ କଲା। ଆପଣଙ୍କର ବାର୍ତ୍ତା କ'ଣ ରହିବ ଏ ଯୁବ ସମାଜକୁ?
କାରଣ ଯୁବ ସମାଜକୁ ନେଇକରି ଏ ଦେଶ ଗଠନ କରାଯାଇଛି। ଯୁବ ସମାଜ ଯଦି ଆଗଭର ନ ହେବେ, ତାହେଲେ ଆମେ ଉନ୍ନତି କରିପାରିବାନି। କିନ୍ତୁ ଆମେମାନେ ଏଭଳି ଭାବରେ କାର୍ଯ୍ୟ କରିବା ଯୁବ ସମାଜ ପାଇଁ, ଯେଉଁଥିରେ କି ସେମାନେ କ'ଣ କରିବେ ନା ଅନୁପ୍ରାଣିତ ହେବେ। ଅନୁପ୍ରାଣିତ ହେଲେ ସୁନାଦୂବ କ'ଣ କରୁଛି? ଆବାଳ ବୃଦ୍ଧ ବନିତାଙ୍କ ପାଇଁ ମୁଁ ସୁନାଦୂବ କରିଛି ଏବଂ ସେଇ ସୁନାଦୂବ ମାଧ୍ୟମରେ ସେମାନଙ୍କର ମୁଁ ଆଧ୍ୟାତ୍ମିକ ଭାବଧାରା ଜାଗ୍ରତ କରାଉଛି। ଲୋକମାନେ ଯଦି ଆଧ୍ୟାତ୍ମିକ ଚିନ୍ତାଧାରାରେ ରହିବେ, ସେ ଅନୀତିକ ଆଡ଼କୁ ଯିବେ ନାହିଁ। ଦେଶ କ'ଣ, କାହିଁକି ଆମେ ଜନ୍ମଗ୍ରହଣ କରୁଛୁ, ସେ କଥା ବୁଝିବେ। ଆଗରୁ ପୂର୍ବସୂରୀମାନେ ଆମର ଅନେକ ତ୍ୟାଗ ନିଷ୍ଠା, ପୂର୍ବସୂରୀମାନଙ୍କର ଅନେକ ତ୍ୟାଗ, ନିଷ୍ଠା ଓ ବଳିଦାନ ଫଳରେ ଆମେ ଭାରତକୁ ସ୍ୱାଧୀନତା ପାଇଛୁ। ବହୁତ କ୍ଷେତ୍ରରେ ଭାରତ ଅଗ୍ରଗତି କରିଛି ସତ, କିନ୍ତୁ ମୋତେ ବହୁତ ଦୁଃଖ ଲାଗେ ଯେ ନାରୀ ନିର୍ଯାତନା ଯେଉଁ ହେଉଛି ପ୍ରତିଦିନ ପେପର ଖୋଲିଲେ, ସେଥିପାଇଁ ମୁଁ ବହୁତ ଦୁଃଖିତ। ମୁଁ ଚାହୁଁଛି ଯେ ପ୍ରତ୍ୟେକ ଲୋକ ଭାଇ, ପ୍ରତ୍ୟେକ ଲୋକ ନିଜ ମା ଭଉଣୀ ପରି ନାରୀମାନଙ୍କୁ ଦେଖନ୍ତୁ। କାରଣ ନାରୀମାନେ ବିଶ୍ୱରୂପୀ, ସେମାନେ ଦେବୀ ଦୁର୍ଗା, ସେମାନେ ଲକ୍ଷ୍ମୀ। ଆଉ ଯେଉଁ ଦେଶରେ ନାରୀମାନଙ୍କୁ ପୂଜା କରାଯାଏ, ସେଇ ଦେଶ ପ୍ରଗତିର ଚରମ ସୀମାରେ ପହଞ୍ଚିପାରେ। ତେଣୁ ମୁଁ ଏଇଟା ସବୁ ମୁଁ ଯେଉଁଠିକି ଯାଏ ସମସ୍ତଙ୍କୁ ସେଇ କଥା କହେ। ମୁଁ ଆରେ ମା ମାନେ, ନିଜକୁ ଛୋଟ କାହିଁ ଭାବୁଛ? ତମେ ସେଇ ମହାନ ଶକ୍ତିର ଅଂଶବିଶେଷ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ତେଣୁ ସେ ମା ମାନଙ୍କୁ ତମେ ମା ରୂପରେ ଦେଖ ଆଉ ତାଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରାଯିବନି। କାରଣ ଅନ୍ୟାୟ ଅତ୍ୟାଚାର ଯେଉଁଠି ନାରୀମାନଙ୍କ ଉପରେ କରାଯାଏ, ସେଠି ପ୍ରଭୁ ଯୁଗାବତାର ମାନେ ଓହ୍ଲେଇ ଆସନ୍ତି। କାହିଁକି ନା ବିଶୃଙ୍ଖଳିତ ସମାଜକୁ ଶୃଙ୍ଖଳିତ କରିବା ହେଲା ଯୁଗାବତାର ମାନଙ୍କର ଚରମ ଲକ୍ଷ୍ୟ। ଯେତେବେଳେ ମା ସୀତାଙ୍କ ଉପରେ ଅନ୍ୟାୟ ଏବଂ ଅତ୍ୟାଚାର କରାଯାଇଛି, ପ୍ରଭୁ କ'ଣ କରିଛନ୍ତି? ଅନ୍ୟାୟ ଅତ୍ୟାଚାରର ଯବନିକା ପକାଇ ସୁସ୍ଥ ସୁନ୍ଦର ସମାଜ ଗଠନ କରିଛନ୍ତି ଏବଂ ନାରୀ ଜାତିର ମର୍ଯ୍ୟାଦା ସବୁବେଳେ ସେ ବୃଦ୍ଧି କରିବାକୁ ଚେଷ୍ଟା କରିଛନ୍ତି। ତେଣୁ ମୁଁ ସବୁବେଳେ ଚାହେଁ ଯେତେ ଅନୁଷ୍ଠାନରେ ଅଛି ସମସ୍ତଙ୍କୁ ଗଲେ ପ୍ରଥମେ ମୁଁ ଏଇ କଥାଟି ବୁଝାଏ। ତେଣୁ କହନ୍ତି, ମ୍ୟାଡ଼ାମ୍, ଆପଣ ଯାହା କହୁଛନ୍ତି ସୁନ୍ଦର କଥା। ମୁଁ କହିଲି, ତମେ ସବୁ ଶପଥ ଗ୍ରହଣ କର, ମୁଁ ତମମାନଙ୍କ ମଧ୍ୟରେ ଏଇ ଭାବଧାରା ଜାଗ୍ରତ ହଉ ଯେ ତମେ ସମସ୍ତଙ୍କ ପରସ୍ପର ଭାଇ ଭଉଣୀ। ଯେମିତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ମୂର୍ତ୍ତି ଅଛନ୍ତି। ସୁଭଦ୍ରାକୁ ଏପଟେ ଜଗନ୍ନାଥ ଜଗିଛନ୍ତି, ସେପଟେ ବଳଭଦ୍ର। ତମେ ନିଜକୁ ସେଇଭଳି କର, ତାହେଲେ ଦେଶ ଖୁବ୍ ସୁସ୍ଥ ସୁନ୍ଦର ହେଇପାରିବ। କାରଣ ସେଥିପାଇଁ ତମକୁ ତ୍ୟାଗ, ନିଷ୍ଠା, ତପସ୍ୟା କରିବାକୁ ହେବ। ଗିରି ଶିଖେ ଲୟ ରଖି ଚାଲିବି ମୁକର, ଏଇ ଆଦର୍ଶରେ ଅନୁପ୍ରାଣିତ ହେବାକୁ ହେବ। ତାହେଲେ ତମେ ନିଶ୍ଚୟ ତମେ କାର୍ଯ୍ୟରେ ସଫଳ ହେବ। ଏଇଠି ଆମେ ଜନ୍ମ ହେଇଛେ, ଦିନେ ମରିଯିବା। କେବଳ କ'ଣ ପରିବାର ପାଇଁ ଆମେ ସୀମିତ? ଯେଉଁ ଦେଶ ମାତୃକାର ପାଣି ପବନରେ ଆମେ ବଢ଼ୁଛେ, ମଣିଷ ହେଉଛେ, ତା ପାଇଁ କ'ଣ ଆମର କିଛି କର୍ତ୍ତବ୍ୟ ନାହିଁ? ଯଦି ଜୀବନ ଦେବାକୁ ବି ଦରକାର ପଡ଼ିବ, ମୁଁ ପିଲାମାନଙ୍କୁ କହେ, ଆମେ ପଶ୍ଚାତପଦ ହେବା ନାହିଁ। କାହିଁକି ନା ଆମର ଦେଶକୁ ଆମେ ରକ୍ଷା କରିବା ହେଉଛି ଆମର ଚରମ ଧର୍ମ। ତେଣୁ ଦେଶକୁ ରକ୍ଷା ନ କଲେ ଆମେ କାହିଁକି ଜନ୍ମଗ୍ରହଣ କରିଛେ? କ'ଣ ଅନ୍ୟାୟ ଅତ୍ୟାଚାର ସବୁ କରିବ? କେତେ କ୍ଷେତ୍ରରେ ଆମର ଭାରତ ଅଗ୍ରଗତି କରିଛି ସତ, କିନ୍ତୁ କେତେ କ୍ଷେତ୍ରରେ ବି ପଛେଇ ଯାଇଛି। କିନ୍ତୁ ଯେଉଁମାନେ ପଛେଇ ଯାଇଛନ୍ତି, ମୁଁ ତାଙ୍କୁ ଆଗେଇ ଆଣିବାକୁ ସବୁବେଳେ ଚେଷ୍ଟା କରେ। ତାପରେ ମୁଁ କହେ, ତମେ ବ୍ୟସ୍ତ ହୁଅ ନା, ସବୁ କିଛି ତମର ଠିକ୍ ହେଇଯିବ। ଏମିତି ସବୁ କହେ, ବୁଝାଏ। ଆଉ ତାପରେ ମୁଁ କହିଲି, ଯେତେବେଳେ ଆମେ ଗୋଟେ ଜିନିଷକୁ ହାସଲ କରିବାକୁ ଯିବା, ସେତେବେଳେ ଆମର ତ୍ୟାଗ, ନିଷ୍ଠା ଏବଂ ତପସ୍ୟା ଏବଂ ଅହିଂସା ମାର୍ଗରେ ଆମେ ନିଜକୁ ପରିଚାଳିତ କରିବା। ଆମେ ଯଦି ହିଂସା କରିବା, ଲୋକଙ୍କୁ ଆମେ ଶିଖେଇବା କ'ଣ? ଏଇଟା ମୋର, ସେଇଟା ତୋର, ଏଇଟା ତୋର। ଆମେ ତ ମରିଗଲେ କିଛି ଆଉ ଆମ ସାଙ୍ଗରେ ଯିବନି।
ଛଅ ଖଣ୍ଡି ବାଉଁଶରେ ଆମେ ରାମ ନାମ ସତ୍ୟ ହୋଇ ଚାଲିଛ। ସେଇଟା ବୁଝ। ଦେଶକୁ ମା ଭଲ ପା, ମାକୁ ଭଲ ପା, ମାଟିକି ଭଲ ପା ଏବଂ ବୃକ୍ଷରୋପଣରେ ପରିବେଶକୁ ସୁରକ୍ଷା କରିବା ତମର ହେଉଛି ବୃକ୍ଷରୋପଣ କାର୍ଯ୍ୟ। ତାହେଲେ ତମ ଭାବରେ, ହଁ, ସକାଳୁ ଉଠି ତମେ ଭଗବାନଙ୍କୁ ପ୍ରାର୍ଥନା କର, ନିଜ ବାପା ମା ଏବଂ ଗୁରୁଜନମାନଙ୍କୁ ତମେ ପ୍ରଣାମ କର। ତାଠୁ ପ୍ରଣାମ କଲେ ତମେ କ'ଣ କରିବ ନା ନିଶ୍ଚିତ ଭାବରେ ସଚିନ୍ତାରେ ନିଜକୁ ଅନୁପ୍ରାଣିତ କରିବ। ଆଉ ଗୋଟିଏ କଥା ମୋ ପିଲାମାନଙ୍କ ପାଇଁ, ସକାଳୁ ଉଠିଲେ ହାତକୁ ଦେଖିବ, ହାତ କରାଗ୍ରେ ବସନ୍ତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ଚ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ନା ସେଇଠୁ ହେଲେ ତମର ଆଧ୍ୟାତ୍ମିକ ଭାବଧାରା ଜାଗ୍ରତ ହେବ।
ଧନ୍ୟବାଦ ସାର୍। ପରିଚୟ ଦେବେ?
ମୁଁ ଅଧ୍ୟାପକ ଅଶୋକ କୁମାର ପଣ୍ଡା, ସୁନାଦୂବ ସାଂସ୍କୃତିକ ସାମାଜିକ ଅନୁଷ୍ଠାନର ମୁଁ ସଂଗଠନ ସମ୍ପାଦକ। ବନ୍ଦେ ମାତରମ୍।
କ'ଣ କହିବେ ସାର୍, ସ୍ୱାଧୀନତା ଦିବସ ଉପଲକ୍ଷେ କ'ଣ ବାର୍ତ୍ତା ରହିବ ସୁନାଦୂବ ତରଫରୁ ସମାଜକୁ?
ଭାରତ ଏ ବର୍ଷ 80ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଭାରତ ସ୍ୱାଧୀନ ହେବା ପାଇଁ ଅନେକ ବ୍ୟକ୍ତି, ଗାନ୍ଧୀଙ୍କ ପାଖରୁ ଆରମ୍ଭ କରି, ନେହେରୁଙ୍କ ପାଖରୁ ଆରମ୍ଭ କରି ଅନେକ, ଲାଲ ବାହାଦୁର ଶାସ୍ତ୍ରୀ, ବାଲ ଗଙ୍ଗାଧର ତିଲକଙ୍କ ପାଖରୁ ଗୋପବନ୍ଧୁ ମଧୁବାବୁଙ୍କ ପର୍ଯ୍ୟନ୍ତ ଅନେକ ଦେଶ ପାଇଁ ତ୍ୟାଗ କରିଥିଲେ। କିନ୍ତୁ ତା ବ୍ୟତୀତ ଭଗତ ସିଂଙ୍କ କଥା, ଆମର ଧର୍ମପଦ କଥା, ବାଜି ରାଉତ କଥା, ଏମାନଙ୍କ କଥା ମଧ୍ୟ ଆମକୁ ସ୍ମୃତି ଆମକୁ କରିବାକୁ ପଡ଼ିବ। ବିଶେଷ କିଛି ନ କହି ମୁଁ ଏତିକି କହିବି, ଏ ଦେଶ ଏକ ସୁନାର ଦେଶ। ଏ ଦେଶକୁ ଆଗେଇ ନେବା ପ୍ରତ୍ୟେକ ବ୍ୟକ୍ତିର ପରମ କର୍ତ୍ତବ୍ୟ। ଏଥିପାଇଁ ଆମେ ସାମାଜିକ ଶୃଙ୍ଖଳା ଭିତରେ ଆମେ ଏ ଦେଶକୁ ପ୍ରଗତି ଦିଗରେ ଆଗେଇ ନେବା ପାଇଁ ଉଦ୍ୟମ ସମସ୍ତ ବ୍ୟକ୍ତି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଚେଷ୍ଟା କରିବା ଦରକାର। ଆଜି ଭାରତ ଅର୍ଥନୀତିରେ ଆମର ପଞ୍ଚମ ସ୍ଥାନରେ ବିଶ୍ୱରେ ନାଁ ରଖିଛି ଏବଂ ଏହାକୁ ଆହୁରି ଅଧିକ ଆମେ କିପରି ସୁଦୃଢ଼ କରିବା, ଏଥିପାଇଁ ସୁନାଦୂବ ମଧ୍ୟ ତା'ର ଅନୁଷ୍ଠାନ ପ୍ରୟାସ ଜାରି ରଖିଛି।
ସାର୍, ମାନ୍ୟବର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଯୁବବର୍ଗଙ୍କୁ ଗୁରୁତ୍ୱ ଦେଉଛନ୍ତି ଏବଂ ଯୁବକମାନଙ୍କ ପାଇଁ ବର୍ତ୍ତମାନ ଜେନଜିଙ୍କ ପାଇଁ ବର୍ତ୍ତମାନ ବହୁତ ପ୍ରକାର କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି। ଯୁବବର୍ଗଙ୍କ ପାଇଁ ସୁନାଦୂବ ତରଫରୁ କ'ଣ ବାର୍ତ୍ତା ରହିବ ଯୁବକମାନଙ୍କୁ?
ବର୍ତ୍ତମାନ ଭାରତର ଯୁବକମାନଙ୍କ ସଂଖ୍ୟା ମୋର ଦେନ୍ 60%। ତେଣୁ ଯୁବ ସମ୍ପ୍ରଦାୟ ସବୁଆଡ଼େ, ବିବେକାନନ୍ଦ କହିଥିଲେ, "ମୋତେ କିଛି ଯୁବକ ଦିଅନ୍ତୁ, ଯେଉଁ ଯୁବକଙ୍କୁ ମୁଁ ଭାରତକୁ ଏକ ସୁନ୍ଦର ଭାରତରେ ମୁଁ ତିଆରି କରିପାରିବି।" ତେଣୁ ଯୁବ ସମ୍ପ୍ରଦାୟକୁ ଛାଡ଼ିକିରି କେବେ କିଛି ହେଇନାହିଁ। ସେ ମହାତ୍ମା ଗାନ୍ଧୀଙ୍କ ପାଖରୁ ଆରମ୍ଭ କରି ଯିଏ ଯେତେ ଆନ୍ଦୋଳନ କରିଛନ୍ତି, ଯୁବ ସମ୍ପ୍ରଦାୟଙ୍କର ସେଥିରେ ବଳିଷ୍ଠ ଭୂମିକା ରହିଛି। ତେଣୁ ଯୁବକମାନଙ୍କ ମଧ୍ୟରେ ଆମେ ଏପରି କିଛି କାର୍ଯ୍ୟ କରିବା, ଯାହାଦ୍ୱାରା କି ସେମାନଙ୍କ ମନରେ ଉତ୍ସାହ, ଦେଶପ୍ରେମ ଭାବ ଜାଗ୍ରତ ହେବ। ଏତିକି ମୁଁ କହୁଛି। ଧନ୍ୟବାଦ।
କଟକ ସିଟିରୁ ମିର୍ଜା ରୀଜୁଆନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ନମସ୍କାର।